ଘଣା ହସ୍ପିଟାଲର ପ୍ରୋପ୍ରାଇଟର ଶ୍ରୀ ସଂଜୀବ ଘଣା, ଏଇ ଯେଉଁ ମେଡ଼ିକାଲ ଆଜି ଆପଣ ଇନାଗୁରେଟ୍ କଲେ, କ'ଣ ସେ ବିଷୟରେ କହନ୍ତୁ ଟିକେ।
ଆକ୍ଚୁଆଲି ନମସ୍କାର, ମୁଁ ସଂଜୀବ ଘଣା। ମେନ୍ ଥିଙ୍ଗ ହେଲା, ଯେଉଁ ଆମର ଆଜି ହସ୍ପିଟାଲ ହେଲା, ବାପାଙ୍କର ଗୋଟେ ଡ୍ରିମ୍ ଥିଲା। କାରଣ ଏ ଏରିଆ ଆମର ଗୋଟେ ପାଟଣା ବ୍ଲକ ଆଦିବାସୀ ଅଧ୍ୟୁଷିତ ଏରିଆ, ବିଶେଷ କରି କେଉଁଝର ଜିଲ୍ଲା ବି ଆଦିବାସୀ ଅଧ୍ୟୁଷିତ ଏରିଆଟା ହିଁ ଅଛି। ଆଉ ସେକେଣ୍ଡ ହେଲା, ଏଠି ଅନେକ ଲୋକ ଆମର ଅଛନ୍ତି ଯେଉଁମାନେ କି ଭଲ ମେଡ଼ିକାଲ ଫ୍ୟାସିଲିଟି ପାଇପାରୁନଥିଲେ। ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ କଟକ ଯାଉଥିଲେ। ଯେମିତିକି ମୁଁ, ମୋ ବାପାଙ୍କର କିଡ଼ନୀ ଫେଲିଓର ଥିଲା, ଅନେକ କିଛି। ମୁଁ ବାର ବାର ପାଖାପାଖି 10 ବର୍ଷ କଟକ ଯାଇଛି, ରେଗୁଲାର ସେ ଟ୍ରିଟମେଣ୍ଟ ହେଇଛି। ଇଣ୍ଡିଆର ଅନେକ ଜାଗା ବୁଲିଛି। ମୁଁ ଦେଖିଲି ଯେ ଆମର ଏଠି ମାନେ ଗୋଟେ କ୍ଲାସ୍ ହସ୍ପିଟାଲର ଅଭାବ ଥିଲା, ଯେଉଁଠିକି ଆଉ ଯେଉଁଟା ବି ଧରନ୍ତୁ ଲୀଳାବତୀ ହଉ, ଯେଉଁଟା ବାହାରକୁ ଗଲାବେଳକୁ, ଯେଉଁ ହସ୍ପିଟାଲ ଗଲାବେଳକୁ ବହୁତ ଖର୍ଚ୍ଚ ହେଉଥିଲା, ଲୋକମାନଙ୍କର ପାଖରେ ଅନେକ ଖର୍ଚ୍ଚ ହେଉଥିଲା, ଯେଉଁଟାକି ସାଧାରଣ ଲୋକ ପାଇଁ ହେଇପାରୁନଥିଲା, ସାଧାରଣ ଲୋକ ଜଣେ ଏଫୋର୍ଡ଼ କରିପାରୁନଥିଲା। ତେଣୁ ମୁଁ ମୋ ବାପାଙ୍କର ଚିନ୍ତା ଥିଲା ଯେ ଗୋଟେ ଏଇ ଆମର ନିଜ ଇଲାକାରେ, ଏଇ ଜାଗାରେ ଏମିତି ଗୋଟେ ହସ୍ପିଟାଲ ହଉ, ଯେଉଁ ହସ୍ପିଟାଲରେ କି ଜଣେ ସାଧାରଣ ଲୋକ ଡକ୍ଟରମାନଙ୍କ ସହିତ ଫ୍ରିରେ ଦିଲ ସେ କଥାବାର୍ତ୍ତା କରିପାରିବ, ଡକ୍ଟରମାନଙ୍କଠୁ ଭଲ ଫେସିଲିଟି ପାଇପାରିବ, ଲୋକ ବାହାର ଦୂରକୁ ଯିବା ପାଇଁ ଖର୍ଚ୍ଚାନ୍ତ ହେବନି। ଏମିତି ଗୋଟେ ଆମର କେଉଁଝରର ଗୋଟେ ଲୋକ କଟକ ଯଦି ଯାଏ, ତାକୁ ଭୟ ବି ଲାଗେ, ମାନେ କଟକରେ କେଉଁ ଡାକ୍ତର ପାଖକୁ ଯିବ, କିଏ ଭଲ ଡାକ୍ତର, ତ ଏଇସବୁ ଅନେକ କନଫ୍ୟୁଜନ୍ ରହୁଥିଲା। ତ ଏଇସବୁ ପାଇଁ ଏମିତି ଗୋଟେ ଏଇଟା ଗୋଟେ ବ୍ୟବସ୍ଥା ହେଲା, ଯେଉଁ ବ୍ୟବସ୍ଥାରେ କି ଭଲ ଭଲ ବଛା ବଛା ଦିଲ୍ଲୀ, କଟକ ସବୁଆଡ଼ର ବେଷ୍ଟ ବେଷ୍ଟ ଡକ୍ଟର, ବଛା ବଛା ଡକ୍ଟର ଏଠି ଆସିକି ଲୋକମାନଙ୍କୁ ଅତି ନିକଟରେ, କେଉଁଝର ଲୋକମାନେ କେତେବେଳେ ନିଜକୁ ଦୁର୍ବଳ ଭାବିବେନି କି ମାନେ ଇଏ ଭାବିବେନି, ସେ ଡକ୍ଟରମାନଙ୍କ ସହିତ ଫ୍ରିରେ ମିଶିକି ଭାଇଟେ ଭଳିଆ କଥାବାର୍ତ୍ତା ହେଇପାରିବେ। ଯେତେବେଳେ ବାହାରୁ ଗୋଟେ ଡାକ୍ତର ଦିଲ୍ଲୀରୁ ହଉ କି କଟକରୁ ହଉ ଖିରେଇଟାଙ୍ଗିରେ ଆସିକି ଲୋକମାନଙ୍କ ସହିତ କଥାବାର୍ତ୍ତା ହେବ, ସେ ଡକ୍ଟର କେଉଁଟା ଭାଇ ଭଳିଆ କଥାବାର୍ତ୍ତା ହେବ। ସେଇ ଡକ୍ଟର ଯେଉଁଠି କଟକ କି ଦିଲ୍ଲୀ ଗଲାବେଳକୁ ତାଙ୍କୁ 2 ମିନିଟ୍ ମାତ୍ର ଟାଇମ୍ ମିଳୁଥିଲା, 1 ମିନିଟ୍ ମାତ୍ର ଟାଇମ୍ ମିଳୁଥିଲା, କିନ୍ତୁ ଆଜି ଏଠି ସେ 10 ମିନିଟ୍ ବହୁତ ଭଲ ଭାବରେ ଗୋଟେ ପ୍ରତ୍ୟେକ ଆମର ଯେତେ ଡକ୍ଟର, ଆମର ନ୍ୟୁରୋ ସୁପର ସ୍ପେଶାଲିଷ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ବର୍ତ୍ତମାନ ବସିଛନ୍ତି ଆମର ଓପିଡ଼ିରେ, ଡକ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପିସି ନାଥ, ବଡ଼ ସବୁ ପେସେଣ୍ଟମାନଙ୍କ ସହିତ ନିଜର ଭାଇ, ନିଜ ଘର ଭଳିଆ ସେ କଥାବାର୍ତ୍ତା ହେଉଛନ୍ତି, ଲୋକମାନଙ୍କୁ ସେବା ଦେଉଛନ୍ତି। କି ଆମର ଡକ୍ଟର ଗୌତମ ନାଥ, ବର୍ତ୍ତମାନ ସେ ଆଜି ଅଛନ୍ତି, ଗ୍ୟାଷ୍ଟ୍ରୋ ସୁପର ସ୍ପେଶାଲିଷ୍ଟ, ଯିଏକି ଲୋକମାନଙ୍କ ସହିତ ବହୁତ ବଢ଼ିଆ ଫ୍ରି ମିକ୍ସିଂ, ସମସ୍ତଙ୍କ ସହିତ ବଢ଼ିଆ। ଏଇ ଖିରେଇଟାଙ୍ଗିର ଭଳିଆ ଜାଗାରେ ଏଣ୍ଡୋସ୍କୋପି, ମାନେ ଭିସେରାଲ ବ୍ୟାଣ୍ଡିଂ ଏଇସବୁ ହେଇପାରୁଛି। ତାପରେ ଆମ ସହିତ ଅଛନ୍ତି ଡକ୍ଟର ହରମନ ବାରିକ, ଆଡ଼ଭାନ୍ସଡ ସର୍ଜନ, SCB medical କଲେଜର। ବର୍ତ୍ତମାନ ବି ବହୁତ ମାନେ ଗୋଟେ ବଡ଼ ନାଁ କଟକର ଡକ୍ଟର ହରମନ ବାରିକ, ଯିଏକି ଏଠି ଲାପ୍ରୋସ୍କୋପିକ୍, ଆଡ଼ଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ କରିବେ, ସବୁ କରିବେ। ତାପରେ ଆମ ସହିତ ଅଛନ୍ତି ଡକ୍ଟର ସନ୍ଦୀପ ପ୍ରଧାନ, ଯିଏକି ଆଉ ଜଣେ ସୁପର ସ୍ପେଶାଲିଷ୍ଟ ୟୁରୋଲୋଜିଷ୍ଟ। ଗୋଟେ ସାଧାରଣ କିଡ଼ନୀ ପାଇଁ, କିଡ଼ନୀ ଗୋଟେ ଷ୍ଟୋନ୍ ହେଲା, ତାର ପାଇଁ ଲେଜର କରିବା ପାଇଁ ବା ଲାପ୍ରୋସ୍କୋପି ସର୍ଜରୀ କରିବା ପାଇଁ ଜଣେ କଟକ ଯାଉଥିଲା, ଲେଜର ପାଇଁ ଦିଲ୍ଲୀ ଯାଉଥିଲା। ଆଉ ସିଏ ଦିଲ୍ଲୀ ଯିବା ପାଇଁ ପଡ଼ିବନି କି କଟକ ଯିବା ପାଇଁ ପଡ଼ିବନି। ଖିରେଇଟାଙ୍ଗିରେ super specialist doctor Sandeep Pradhan kidney stone, prostate ସବୁ କିଛି ଏଇଠି ଅପରେସନ୍ ହେବ ଖିରେଇଟାଙ୍ଗିରେ, ଯାହାଫଳରେ କେଉଁଝର, ମୟୂରଭଞ୍ଜ ପାଖ ଆଖ ଜିଲ୍ଲାରେ ଗୋଟେ ନିଜର ଜାଗା, ନିଜ ଭାଇର। ଏଇଟା ମୁଁ ପ୍ରତ୍ୟେକ କେଉଁଝରବାସୀ, ମାନେ ଆମର ମୟୂରଭଞ୍ଜବାସୀ, ସୁନ୍ଦରଗଡ଼ବାସୀ କି ଆମର ପାଲଲହଡ଼ା, ଏମାନେ ସବୁ ମୋର ଚାରିଆଡ଼େ ବନ୍ଧୁବାନ୍ଧବ, ସମସ୍ତେ ମୋ ନିଜ ଘର ଭଳିଆ। ଆଉ ମୋର ନିଜର ଘର ଲୋକମାନଙ୍କୁ ଏଇ ମାନେ ଡିଷ୍ଟ୍ରିକ୍ଟ ସାରା ନିଜ ବନ୍ଧୁମାନଙ୍କୁ ମୁଁ ସେବା କରିବା ପାଇଁ ଅତି ପାଖରେ ତାଙ୍କୁ ମୁଁ ମନ ମାନେ ଯତ୍ନ ନେବି, ଏଇ ଗୋଟେ ଚିନ୍ତାଧାରାରେ ହିଁ ଏ ହସ୍ପିଟାଲର ସୃଷ୍ଟି। ଆଜି ଯାହା ହେଉ, ବହୁତ ଖୁସିର କଥା, ଆଜି ହସ୍ପିଟାଲ ହେଇ ମାନେ ଓପନ୍ ହେଇଯାଇଛି। ୟା ପରେ ଲୋକମାନେ ସବୁ ପ୍ରକାର ଫେସିଲିଟି ପାଇବେ। ଗୋଟେ ବର୍ଷ ଭିତରେ ଆହୁରି ବଡ଼ ବଡ଼ ନ୍ୟୁରୋ ସର୍ଜରୀ, ଅର୍ଥୋପେଡ଼ିକ୍ ସର୍ଜରୀ ପାଖାପାଖି ମାସେ 2 ମାସ ଭିତରେ ଷ୍ଟାର୍ଟ ହେଇଯିବ। ବହୁତ ଫେସିଲିଟି ପାଇବେ। ଆଉ ଯେଉଁଟାକି ଗୋଟେ ମାନେ ଘରେ ମୋ ଗୋଟେ ଭାଇଟେ ତାଙ୍କର ରହିବ, ତାଙ୍କର ସେବା କରିବ ଏଠି। ଯେତେବେଳେ ଘଣା ମେଡ଼ିକାଲ ଆସିବେ, କେହି ଆଉ ଚିନ୍ତା କରିବେନି ଯେ ଆମେ କେଉଁଠିକି ଯାଉଛୁ, କେଉଁ କେତେ ବଡ଼ ହସ୍ପିଟାଲ ଗଲୁ, ଗୋଟେ ଭାଇ ତାଙ୍କର ପାଖରେ ଅପେକ୍ଷା କରି ଅଛି ତାଙ୍କ ସହିତ ତାଙ୍କର ଯତ୍ନ ନେବା ପାଇଁ। ହେଲେ ଏଇ ଚିନ୍ତାଧାରାର ହିଁ ସୃଷ୍ଟି ଘଣା ହସ୍ପିଟାଲ।